Hi friends, welcome back my another vlog. ଆଉ ଆଜି ଦ୍ୱିପହର ବେଳା ବାହାରିଗଲୁ ଆମେ ଭାଉଜଙ୍କୁ ଅଫିସ୍ ଛାଡ଼ିବା ପାଇଁ। ଖାଇ ପିଇକି ଆମେ ରେଡ଼ି। ସାଙ୍ଗରେ ମୋର ମୋ ଅର୍ଦ୍ଧାଙ୍ଗିନୀ ଗେଲି ଅଛି, କାହିଁକିନା ସେ ଟିକେ କହିଲା ସପିଂ କରିବାକୁ, ସପିଂ କରିବ ବୋଲି କହିଲା।
ପଇସା ଛାଣି ଆଣିଥିଲୁ। ମୋ ଏଟିଏମ୍ ଦେଇଆନି ବାବୁ।
ଏ ଗେଲି ଦେଇଦେନି, ଗେଲି କାଟିଲା।
ନେଇ 1000 ଟଙ୍କା।
ତ ଏବେ ଆମେ ବାହାରି ଆସିଲେ, ଏବେ ମୋ ଗାଡ଼ି ଖୋଲିବେ, ଗାଡ଼ିରେ ଯିବି, ଏବେ ବସିବା। ତ ଏବେ ଚାଲିଲେ ଆମେ ଭାଉଜଙ୍କ ଅଫିସ୍ ଛାଡ଼ିବା ପାଇଁ। ଭାଉଜ ଆମର ଅଫିସ୍ ବାହାରିଗଲେ ଏବେ। ଝିଅ ଆମର ଉଠିକି ଅନେଇଛି, କୁଆଡ଼େ ଗଲେ ମାମା? ଫାଇନାଲି ଆମେ ଏବେ ଆସିଛୁ ସପିଂ କରିବା ପାଇଁ। ଭାଉଜଙ୍କୁ ଛାଡ଼ିଦେଇ ତାଙ୍କ ଅଫିସରେ ଆମେ ଏବେ ବାହାରିଲୁ। ଦେଖାଯାଉ ଗେଲିର ସପିଂ କ'ଣ କରୁଛୁ। ଏଇ ମୋ ଝିଅ। ତ ଏବେ ଯାଉଛୁ। ଲେହେଙ୍ଗା, ଏ ଲେହେଙ୍ଗା। ତ ଫାଇନାଲି ଏବେ ଆମର ଡ୍ରେସ୍ ସିଲେକ୍ସନ୍ ହେଇଯାଇଛି। ଏଇ ହେଉଛି ଗେଲି ଯାଇଛି ଏବେ ଡ୍ରେସ୍ ଇଏ କରିବାକୁ, ଦେଖିବା ତାର କେମିତି ଶୋ ହେଉଛି। ହୁଁ, ନା ଗେଲି, ଠିକ୍ ଅଛି। ହଁ, ଠିକ୍ ଅଛି। ପଛଟା ଦେଖା। ହୁଁ। ନା ନା, ଠିକ୍ ଅଛି। ଏଇଟା। ଏବେ ପୁଣି ନେକ୍ସଟ କ'ଣ ଦେଖିବ ଆପଣ? ଏଇଟା ତା ଆପ୍ରନ୍ଟା କି?
ନା, ମାନେ ବ୍ଲୁ କଲର ମାଗିଲି, ଏଇଟା ଦେଇଛନ୍ତି।
ଛୁଆ ପୁରା ତାକୁ ନିଦ ଆସିଲାଣି, ପୁରା ବାଇଆରାମ ହେଲାଣି ସେ। ହ୍ୟାଲୋ, ହେଇ। ଆମର ଏବେ ସପିଂ ସରିଲା। ସପିଂ ସରିଲା ପରେ ଭାଉଜଙ୍କର ମେସେଜ ଆମେ ଭାଉଜଙ୍କୁ କରିଦେଲୁ କି ତାଙ୍କ ଆମର କାମ ସରିଗଲା ବୋଲି। ଭାଉଜ ପୁଣି ଆମକୁ କହିଲେ, ହଉ ଠିକ୍ ଅଛି, ଭାଉଜଙ୍କର କାମ ସରିଯାଇଛି। ତ ଏବେ ଏଗେନ୍ ପୁଣି ଯିବା ଭାଉଜଙ୍କ ଅଫିସକୁ, ଭାଉଜଙ୍କୁ ନେଇକି ଆମେ ଯିବା ପୁଣି ଘରକୁ। ମୋ ଝିଅ ଶୋଇବ ବୋଲେ କେମିତି ହଉଛି ସେ। ଏ ଓ ଆଉ ଘରକୁ ଘରକୁ। ଓହୋ। ତ ଏବେ ଆମେ ଭାଉଜଙ୍କ ଅଫିସରେ ଆସିକି ପହଞ୍ଚିଗଲୁ, ଟାଟା କନଷ୍ଟ୍ରକ୍ସନ୍। ଭାଉଜ ଆସିଲେଣି, ତାଙ୍କ କାମ ସରିଯାଇଥିଲା। ଆଡ଼େ ଗଲେ ଭାଉଜ, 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 ଭାଉଜ। ଭାଉଜଙ୍କୁ ଆମେ ଏଇଠି ଛାଡ଼ିଥିଲୁ, ଏ ଭାଉଜ ଆମର ଠିଆ ହେଇଛନ୍ତି। ଭାଉଜଙ୍କୁ ଏବେ ନେଇ ଆସାରିକି ଆମେ ଯାଉଛୁ ଘରକୁ। ତ ଆମର ସବୁ ସପିଂ ସରିଲା। ସପିଂ ସରିଲା ବେଳକୁ ଆମର ଭାଉଜଙ୍କର ବି କାମ ସରିଯାଇଥିଲା। ଭାଉଜଙ୍କୁ ନେଇକି ଏବେ ଆମେ ଚାଲିଲୁ ଘରକୁ। ତ ଗାଇଜ୍, ମୋ ଭିଡ଼ିଓ ଯଦି ଆପଣ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କିନ୍ତୁ ସବସ୍କ୍ରାଇବ୍ ନ କଲେ ବି ଚଳିବ। ଜୟ ଜଗନ୍ନାଥ।